ଗତ ଦିନିକିଆ ପାଇଁ ଅହମ୍ମଦାବାଦରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ମିଳିଲା ତିନୋଟି ବଡ଼ ଖୁସି ଖବର। ଟିମ୍ ଇଣ୍ଡିଆରେ ଖେଳିଗଲା ଖୁସିର ଲହରୀ। ଚାମ୍ପିୟନ ଟ୍ରଫି ପୂର୍ବରୁ ଭଲ ସଂକେତ ମିଳୁଛି। ସବୁଠାରୁ ବଡ଼ ଖବର ବୁମରାଙ୍କ ଉପରେ ରହିଛି। ଏହା ଶୁଣି ଗୌତମ ଗମ୍ଭୀର ଅତ୍ୟନ୍ତ ଆନନ୍ଦିତ। ଦୁଇ ଶକ୍ତିଶାଳୀ ମ୍ୟାଚ୍ ବିଜେତା ଦଳକୁ ଫେରିଛନ୍ତି। ରୋହିତ ଚାମ୍ପିୟନ ଟ୍ରଫିରେ ନିଜ ଶୈଳୀରେ କରିବେ ପ୍ରବେଶ, କରିଦେଲେ ରେଡ୍ ଆଲର୍ଟ। ଏ ତିନୋଟି ଭଲ ଖବର ଆଧାରରେ ଭାରତ ବିଜେତା ହେବ। ହଁ ବନ୍ଧୁଗଣ, ଆମେ ତୃତୀୟ ଓଡିଆଇ ମ୍ୟାଚ୍ ପାଇଁ ଶେଷରେ ଅହମ୍ମଦାବାଦରେ ପହଞ୍ଚିବା ମାତ୍ରେ ଦଳ ପାଇଁ କେଉଁ ତିନୋଟି ବଡ଼ ଖୁସି ଖବର ଆସିଛି, ଏହା ଶୁଣିବା ପରେ ଟିମ୍ ଇଣ୍ଡିଆରେ ଖେଳିଲା ଖୁସିର ଲହରୀ। ଚାମ୍ପିୟନ ଟ୍ରଫି ପୂର୍ବରୁ କେଉଁ ଭଲ ସଂକେତ ଦେଖାଯାଉଛି ଏବଂ ବୁମରାଙ୍କ ବିଷୟରେ କେଉଁ ବଡ଼ ଖବର ଆସିଛି, ଏହା ଶୁଣି ଗୌତମ ଗମ୍ଭୀର ଅତ୍ୟନ୍ତ ଆନନ୍ଦିତ। କେଉଁ ଦୁଇଟି ମ୍ୟାଚ୍ ବିଜେତା ଟିମ୍ ଇଣ୍ଡିଆକୁ ଫେରିଛନ୍ତି, ରୋହିତ ଶର୍ମା କେଉଁ ରେଡ୍ ଆଲର୍ଟ ଜାରି କରିଛନ୍ତି ଏବଂ କେଉଁ ଆଧାରରେ ଟିମ୍ ଇଣ୍ଡିଆ ବିଜେତା ହେବ, ଆଜିର ସ୍ୱତନ୍ତ୍ର ଭିଡିଓରେ ଆପଣଙ୍କୁ ସବୁ କିଛି କହିବି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଟିମ୍ ଇଣ୍ଡିଆକୁ ମଧ୍ୟ ସମର୍ଥନ କରନ୍ତି, ତେବେ ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ଭିଡିଓକୁ ଆରମ୍ଭ କରିବା। ଚାମ୍ପିୟନ ଟ୍ରଫି ପୂର୍ବରୁ ଭାରତ ନିଜ ଘରୋଇ ପଡ଼ିଆରେ ଇଂଲଣ୍ଡ ବିପକ୍ଷରେ ଏକ ଦିନିକିଆ ସିରିଜ ଖେଳୁଛି ଏବଂ ଏହି ସିରିଜରେ ଭାରତ 2-0ରେ ମଧ୍ୟ ଅଗ୍ରଣୀ ନେଇଛି। ସିରିଜର ଶେଷ ଓଡିଆଇ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ଚାମ୍ପିୟନ ଟ୍ରଫି 19 ଫେବୃଆରୀରୁ ଆରମ୍ଭ ହେବ, ଯେଉଁଠାରେ ଟିମ୍ ଇଣ୍ଡିଆ 20 ଫେବୃଆରୀରେ ଚାମ୍ପିୟନ ଟ୍ରଫିର ଆରମ୍ଭ କରିବ। ଟିମ୍ ଇଣ୍ଡିଆ ପାଇଁ ଏହା ମଧ୍ୟ ଏକ ଶେଷ ସୁଯୋଗ ହେବ, ଯେତେବେଳେ କି ଟିମ୍ ଇଣ୍ଡିଆ ଏହାର ପ୍ରସ୍ତୁତିକୁ ତୃତୀୟ ଓଡିଆଇ ଜିତିବା ସହିତ ଶେଷ କରିବାକୁ ଚାହିଁବ। ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ସିରିଜର ଶେଷ ଓଡିଆଇ ମ୍ୟାଚ୍ ଫେବୃଆରୀ 12 ବୁଧବାର ଦିନ ଖେଳାଯିବ। ତେବେ ଏହି ଓଡିଆଇ ମ୍ୟାଚ୍ ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ବିଷୟରେ ଅନେକ ବଡ଼ ଅପଡେଟ୍ ଆସୁଛି। ଏହି ଖବର ଗୁଡ଼ିକ ମଧ୍ୟରୁ କିଛି ଟିମ୍ ଇଣ୍ଡିଆ ପାଇଁ ଭଲ ଖବର ଠାରୁ କମ୍ ନୁହେଁ। ତେବେ ଆସନ୍ତୁ ଆପଣଙ୍କୁ କହିବା ଟିମ୍ ଇଣ୍ଡିଆର ଆକାଉଣ୍ଟକୁ କେଉଁ ତିନୋଟି ବଡ଼ ଖୁସି ଖବର ଅହମ୍ମଦାବାଦରେ ପହଞ୍ଚିବା ମାତ୍ରେ ବାହାରିଛି। ଯଦି ଆମେ ଏଠାରେ ପ୍ରଥମ ବଡ଼ ଖବର ବିଷୟରେ କହିବା, ଏହା ଜସପ୍ରୀତ ବୁମରାଙ୍କ ବିଷୟରେ ଆସିଛି। ଆଇସିସି ଚାମ୍ପିୟନ ଟ୍ରଫିରେ ଜସପ୍ରୀତ ବୁମରା ଖେଳିବା ନେଇ ସନ୍ଦେହ ରହିଛି। କିନ୍ତୁ ବର୍ତ୍ତମାନର ଖବର ଅନୁଯାୟୀ ବିସିସିଆଇ 12 ଫେବୃଆରୀ ସୁଦ୍ଧା ବୁମରାଙ୍କ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏବଂ ଯଦିଓ ଟିମ୍ ଇଣ୍ଡିଆ ପରିବର୍ତ୍ତନ କରିବାକୁ ଚାହୁଁଛି, ତେବେ ବିସିସିଆଇ 12 ତାରିଖ ପର୍ଯ୍ୟନ୍ତ ଦଳରେ ପରିବର୍ତ୍ତନ ଆଣିପାରେ। ଏହାପରେ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ତେଣୁ ବୁମରାଙ୍କ ବିଷୟରେ ବିସିସିଆଇ ଯାହା ବି ନିଷ୍ପତ୍ତି ନେବ, ତାହା କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ହୋଇଯିବ। ଯଦି ଆମେ ଦ୍ୱିତୀୟ ବଡ଼ ଖୁସି ଖବର ବିଷୟରେ କହିବା, ଏହା ମଧ୍ୟ ରୋହିତ ଶର୍ମାଙ୍କ ବିଷୟରେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଦୀର୍ଘ ସମୟ ପରେ ନିଜର ଖରାପ ଫର୍ମ ସହିତ ସଂଘର୍ଷ କରୁଥିଲେ। କିନ୍ତୁ କଟକଠାରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମା ଯେପରି ନିଜ ଶୈଳୀରେ ଶତକ ହାସଲ କରିଥିଲେ, ଏବେ ପ୍ରଶଂସକମାନେ ତାଙ୍କୁ ଦେଖିବା ପରେ ବହୁତ ଖୁସି ହେଉଛନ୍ତି ଏବଂ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ରୋହିତ ଶର୍ମା ଚାମ୍ପିୟନ ଟ୍ରଫି ପୂର୍ବରୁ ପୁନର୍ବାର ନିଜର ଫର୍ମକୁ ଫେରି ପାଇବେ। ଚାମ୍ପିୟନ ଟ୍ରଫିରେ ମଧ୍ୟ ତାଙ୍କଠାରୁ ସମାନ ବିସ୍ଫୋରକ ଇନିଂସ ଆଶା କରିବ ଟିମ୍ ଇଣ୍ଡିଆ। ଗତ ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମା ଆହୁରି ବିସ୍ଫୋରକ ଇନିଂସ ଖେଳିବାକୁ ଯାଉଛନ୍ତି, ଯାହାଫଳରେ ବିପକ୍ଷ ବୋଲରମାନେ ତାଙ୍କୁ ଚାମ୍ପିୟନ ଟ୍ରଫିରେ ଦେଖିବା ପରେ ଥରି ଉଠିବା ଆରମ୍ଭ କରିବେ। ରୋହିତ ଶର୍ମାଙ୍କ ଫର୍ମ ଭାରତ ଦଳ ପାଇଁ ଏକ ବଡ଼ ଖୁସି ଖବର ଠାରୁ କମ୍ ନୁହେଁ। ଏହାପରେ ଯଦି କଥା ହେବା ତୃତୀୟ ବା ଶେଷ ବଡ଼ ଖୁସି ଖବର ବିଷୟରେ, ତ ଶେଷ ଓଡିଆଇରେ ଅର୍ଶଦୀପ ସିଂଙ୍କୁ ସୁଯୋଗ ଦିଆଯିବ। ଅର୍ଶଦୀପ ସିଂ ମଧ୍ୟ ଜଣେ ବହୁତ ଭଲ ବୋଲର। ବୁମରାଙ୍କ ଅନୁପସ୍ଥିତିରେ ଭାରତ ତିନୋଟି ଦ୍ରୁତ ବୋଲର ଯଥା ମହମ୍ମଦ ସାମି, ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂଙ୍କୁ ପ୍ରସ୍ତୁତି କରି ରଖିବାକୁ ଚାହୁଁଛି ଚାମ୍ପିୟନ ଟ୍ରଫି ପୂର୍ବରୁ, ଯାହାକି ଭାରତ ପାଇଁ ଏକ ବଡ଼ ଖୁସି ଖବର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଶେଷ ଓଡିଆଇ ମ୍ୟାଚ୍ ଜିତି ଏହି ସିରିଜକୁ କ୍ଲିନ୍ ସ୍ୱିପ୍ କରିପାରିବ କି ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।